ଏଭ୍ରିୱାନ୍, ନମସ୍କାର। ଓଡ଼ିଆ ସାହିତ୍ୟ ଦର୍ପଣ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପ୍ରଥମ, ଯାହାକି CPT, NET, JRF, SSB, CUET ଏହି ସମସ୍ତ ଏକ୍ଜାମ୍ ନିମନ୍ତେ ବହୁତ ଉପାଦେୟ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ କ'ଣ କ'ଣ ଅଛି ସେଇଟା ଆଲୋଚନା କରିବା। ତେବେ ଓଡ଼ିଆ ସାହିତ୍ୟର ପ୍ରଥମ ଟିକେ, ଓଡ଼ିଆ ସାହିତ୍ୟର ପ୍ରଥମ କବିତା, ଓଡ଼ିଆ ସାହିତ୍ୟର ପ୍ରଥମ କବିତା କ'ଣ ନା କା ତରୁବର ଚର୍ଯ୍ୟା। ପ୍ରଥମ କବିତା ହେଉଛନ୍ତି କା ତରୁ ଚର୍ଯ୍ୟା, ଯାହାକି ଲୁଇପାଙ୍କର, ଅନୁମାନିକ ଦଶମ ଶତାବ୍ଦୀ ବୋଲି ଅନୁମାନ କରାଯାଇଥାଏ। ତାପରେ ଓଡ଼ିଆ ପ୍ରବନ୍ଧ, ପ୍ରଥମ ଓଡ଼ିଆ ପ୍ରବନ୍ଧ କେଉଁଟା? ବିବେକୀ, ରାଧାନାଥ ରାୟଙ୍କର ବିବେକୀ, ଯାହାକି ପ୍ରଥମ ଓଡ଼ିଆ ପ୍ରବନ୍ଧ ଭାବେ ବିବେଚିତ ହୋଇଥାଏ। ବିବେକୀ ରାଧାନାଥ ରାୟଙ୍କର 1873 ମସିହା। ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟା? ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ, ଯାହାକି ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚନା ହେଇଛି 1888 ମସିହାରେ। ଓଡ଼ିଆ ନାଟକ ବାବାଜୀ, ଜଗନ୍ମୋହନ ଲାଲାଙ୍କ ଦ୍ୱାରା 1877। ଓଡ଼ିଆ ଏକାଙ୍କିକା ଜୀବିତ ଦର୍ପଣ, ଯାହାକି କାଳୀଚରଣ ପଟ୍ଟନାୟକ, ପ୍ରଥମ ଏକାଙ୍କିକା ଜୀବିତ ଦର୍ପଣ 1937 ମସିହା। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଛି 1897 ମସିହାରେ। ପ୍ରଥମ ଓଡ଼ିଆ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନ, ଯାହାକି ଗୋବିନ୍ଦ ରଥଙ୍କର 1875ରେ ରଚନା ହେଇଛି। ପ୍ରଥମ ଆତ୍ମଜୀବନୀ ହେଉଛି ଆତ୍ମଜୀବନୀ ଚରିତ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଛି 1918 ମସିହାରେ। ତାପରେ ଆମେ ଦେଖିପାରିବା, ତାପରେ ଦେଖିପାରୁଥିବେ ପ୍ରଥମ ଆତ୍ମଜୀବନୀ କ'ଣ ଅଛି। ପ୍ରଥମ ଆତ୍ମଜୀବନୀ ଦେଖିଲେ, ପ୍ରଥମ ଜୀବନୀ ଦେଖିବା ଏବେ। ପ୍ରଥମ ଜୀବନୀ କେଉଁଟା ନା ପ୍ରଥମ ଜୀବନୀ ହେଉଛି ଜଗନ୍ନାଥ ଚରିତାମୃତ, ଯାହାକି ଦିବାକର ଦାସଙ୍କର 1800 ଶତାବ୍ଦୀର ଏହା। ଏବଂ ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ହେଉଛି ଉତ୍କଳ ଦୀପିକା, ଯାହାକି ସମ୍ପାଦକ ହେଉଛି ଗୌରଶଙ୍କର ରାୟ, 1866 ମସିହାରେ ଏହା ପ୍ରକାଶିତ। ଓଡ଼ିଆ ସାହିତ୍ୟ ପତ୍ରିକା, ଯାହାକି ଓଡ଼ିଆ ପ୍ରଥମ ପତ୍ରିକା ସାହିତ୍ୟ ପତ୍ରିକା, ଯାହାକି ଉତ୍କଳ ଦର୍ପଣ, ସମ୍ପାଦକ ହେଉଛନ୍ତି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ, 1873 ମସିହାରେ। ଏହାପରେ ଅଛି ଓଡ଼ିଆ ସାହିତ୍ୟ ସମାଲୋଚନାତ୍ମକ ପତ୍ରିକା, ଯାହାକି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, 1893 ମସିହାରେ। ତାପରେ ଓଡ଼ିଆ ଅନୁବାଦ ସହିତ ଜୀବନ ଚରିତ ଫକୀରମୋହନ ସେନାପତିଙ୍କର, ଜୀବନ ଚରିତ ଫକୀରମୋହନ ସେନାପତି ଅନୁବାଦ, ଫକୀରମୋହନଙ୍କର ଜୀବନ ଚରିତକୁ ପ୍ରଥମେ ଅନୁବାଦ କରାଯାଇଥିଲା। ତାପରେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରାହକ କିଏ ଦେଖିବା। ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରାହକ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଭାବେ ତାଙ୍କୁ ବିବେଚନା କରାଯାଇଛି। ପ୍ରଥମ ଓଡ଼ିଆ ପତ୍ରିକା ଜ୍ଞାନାରୁଣ, 1849 ମସିହା। ପ୍ରଥମ ଦୈନିକ ସମ୍ବାଦପତ୍ର ହେଉଛି ଆଶା, ଶଶିଭୂଷଣ ରଥଙ୍କର, 1928 ମସିହାରେ। ପ୍ରଥମ ଉଦ୍ଭଟ ନାଟକ ହେଉଛି ଆଗାମୀ, 1950, ମନୋରଞ୍ଜନ ଦାସଙ୍କର। ପ୍ରଥମ ମନସ୍ତାତ୍ତ୍ୱିକ ନାଟକ ହେଉଛି ମନେ ମନେ, ବୈଷ୍ଣବ ଚରଣ ଦାସଙ୍କର। ପ୍ରଥମ ଐତିହାସିକ ଉପନ୍ୟାସ ହେଉଛି ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାରଙ୍କର, ଯାହାକି 1880ରେ ରଚନା ହେଇଥିଲା। ତାପରେ ଦେଖିବା ପ୍ରଥମ ସାମାଜିକ ଉପନ୍ୟାସ କେଉଁଟା ଆସୁଛି। ପ୍ରଥମ ସାମାଜିକ ଉପନ୍ୟାସ ଛମାଣ ଆଠଗୁଣ, ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା ହେଇଛି। ଏହାର ରଚନା ସମୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ପ୍ରଥମ ବୈଜ୍ଞାନିକ ଉପନ୍ୟାସ କେଉଁଟା? ଉପନ୍ୟାସ ନୁହେଁ ତ, ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ, ଉପନ୍ୟାସ ଆଗ ଅଛି। ପ୍ରଥମ ବୈଜ୍ଞାନିକ ଗ୍ରନ୍ଥ ଯାହାକି ଦୃଷ୍ଟି ବିଜ୍ଞାନ, ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କର ଅଟେ। ତାପରେ ପ୍ରଥମ ନାରୀ କବି ମାଧବୀ ଦାସ ହେଉଛନ୍ତି ପ୍ରଥମ ନାରୀ କବି। ପ୍ରଥମ ନାରୀ ଗାଳ୍ପିକା ରେବା ରାୟ, ଯେଉଁକି ଶକୁନ୍ତଳା ତାଙ୍କର ଥିଲେ ପ୍ରଥମ ଗଳ୍ପ ଶକୁନ୍ତଳା ରେବା ରାୟଙ୍କର, ଯାହାଦ୍ୱାରା କି ସେ ନାରୀ ଗାଳ୍ପିକା ଭାବେ ପରିଚିତ ହୋଇଥିଲେ। ଏବଂ ପ୍ରଥମ ନାଟ୍ୟକାର ଭାବେ କାହାକୁ ଜଣାଯାଏ? ପ୍ରଥମ ନାଟ୍ୟକାର, ନାରୀ ନାଟ୍ୟକାର, ପ୍ରଥମ ନାରୀ ନାଟ୍ୟକାର ହେଉଛନ୍ତି ସୀତାଦେବୀ ଖାଡ଼ଙ୍ଗା। ପ୍ରଥମ ନାରୀ ଚରିତ ଭ୍ରମଣ ବୃତ୍ତାନ୍ତ ହେଉଛନ୍ତି ବିଲାତ ପ୍ରବାସ, ଯାହାକି ଶୈଳବାଳା ଦାସଙ୍କର ଦ୍ୱାରା ରଚିତ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଉତ୍କଳ ସାହିତ୍ୟର ଇତିହାସ, ତାରିଣୀ ଚରଣ ରଥଙ୍କର, 1916 ମସିହାରେ ପ୍ରଥମ ଭାବେ ଏଇଟା ରଚନା ହେଇଥିଲା। ତାପରେ ଦେଖିବା ଓଡ଼ିଆ କାବ୍ୟ କ'ଣ ଅଛି। ପ୍ରଥମ ଓଡ଼ିଆ କାବ୍ୟ ହେଉଛି ରାମ ବିବାହ।
ଅର୍ଜୁନ ଦାସଙ୍କର ରାମ ବିବାହ। ପ୍ରଥମ ଆଧୁନିକ କାବ୍ୟ ହେଉଛି ମହାଯାତ୍ରା, ରାଧାନାଥ ରାୟଙ୍କର। ପ୍ରଥମ ରଙ୍ଗମଞ୍ଚ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ, ଯାହାକି ଜଗନ୍ମୋହନ ଲାଲଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା 1875 ମସିହାରେ। ପ୍ରଥମ ପ୍ରେସ୍ ହେଉଛି ମିଶନ ପ୍ରେସ୍, 1837 ମସିହାରେ ପ୍ରତିଷ୍ଠା। ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ, କାମପାଳ ମିଶ୍ରଙ୍କ ଦ୍ୱାରା ଏହା ହେଇଥିଲା। ତାପରେ ପ୍ରଥମ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା, ପ୍ରଥମ ଓଡ଼ିଆ ସାହିତ୍ୟ ଏକାଡେମୀ କିଏ? ପ୍ରଥମ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ନା ଉପେନ୍ଦ୍ର ମହାନ୍ତି, ଦିଲ୍ଲୀପ କାବ୍ୟ ନିମନ୍ତେ 1857ରୁ 58 ମସିହାରେ ସେ ପାଇଛନ୍ତି। ହେଲା, ପୁରସ୍କାର ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ସରି, ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ ଉପେନ୍ଦ୍ର ମହାନ୍ତି, ଯାହାକି ଦିଲ୍ଲୀପ କାବ୍ୟ ନିମନ୍ତେ 1857। ତାପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପାଉଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଏଇଟା ଆକାଡେମୀ ଲେଖା ହେଇଛି, ଏଇଟା ଟିକେ କରେକ୍ସନ୍ କରିବେ, ଏକାଡେମୀ। ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ ଉପନ୍ୟାସ ପାଇଁ 1955 ମସିହାରେ ସେ ପ୍ରାପ୍ତ କରିଛନ୍ତି। ତାପରେ ଦେଖିବା ଶାରଳା ପୁରସ୍କାର। ପ୍ରଥମ ଶାରଳା ପୁରସ୍କାର ବିଜେତା ସୁରେନ୍ଦ୍ର ମହାନ୍ତି କୂଳବୋଧ ନିମନ୍ତେ 1980 ମସିହାରେ, ସରି, 1980 ମସିହାରେ। ତାପରେ ଜ୍ଞାନପୀଠ ପୁରସ୍କାର, ପ୍ରଥମ ଜ୍ଞାନପୀଠ ପୁରସ୍କାର ହେଉଛନ୍ତି ଗୋପୀନାଥ ମହାନ୍ତି, ମାଟି ମଟାଳ ଉପନ୍ୟାସ ନିମନ୍ତେ 1973 ମସିହାରେ। ପ୍ରଥମ ପଦ୍ମଶ୍ରୀ ପୁରସ୍କାର ଲକ୍ଷ୍ମୀନାରାୟଣ ସାହୁ, 1955 ମସିହା। ତାପରେ ଏହାପରି ପ୍ରଥମ ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ହେଉଛନ୍ତି ପ୍ରତିଭା ରାୟ, ଯାଜ୍ଞସେନୀ ଉପନ୍ୟାସ ନିମନ୍ତେ 1991 ମସିହାରେ। ଏହାପରେ ଅଛନ୍ତି ସରସ୍ୱତୀ ପୁରସ୍କାର ପ୍ରାପ୍ତ, ପ୍ରଥମ ସରସ୍ୱତୀ ପୁରସ୍କାର ପ୍ରାପ୍ତ ରମାକାନ୍ତ ରଥ, ଏକ ଉତ୍କୃଷ୍ଟ ଧରଣର ରଚନା ଶ୍ରୀରାଧା 1992 ମସିହାରେ ପ୍ରାପ୍ତ। ପ୍ରଥମ ଅତିବଡ଼ି ପୁରସ୍କାର ରାଧାମୋହନ ଗଡ଼ନାୟକ 1993 ମସିହାରେ। ପ୍ରଥମ ଶିଶୁ ପତ୍ରିକା ହେଉଛି ପ୍ରଭାତ, ଯାହାକି ରେବା ରାୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା 1909ରେ। ସମାଲୋଚନା, ପ୍ରଥମ ସମାଲୋଚନା ସାହିତ୍ୟ ଯାହାକି ଶ୍ରୀ ଭାରତ ଦର୍ପଣ ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା। ପ୍ରଥମ କଳା ବିଭୂଷଣ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ 1944, କରୁଣାକର କରଙ୍କ ଦ୍ୱାରା ଏହା ସମ୍ପାଦିତ। ପ୍ରଥମ ଲୋକଗୀତ ସଂକଳକ, ପ୍ରଥମ ଲୋକଗୀତ ସଂକଳକ ଚକ୍ରଧର ମହାପାତ୍ର, ସରି, ଚକ୍ରଧର ମହାପାତ୍ର, ଯେଉଁଟାକି ଗୀତଟା ଥିଲା, ଯେଉଁ ସଂକଳନ ଥିଲା ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତି। ଏହାପରେ ଅଛି ଲୋକ କାହାଣୀ। ଲୋକ ପ୍ରଥମେ ତ ଆଙ୍କେ ଗଲେ ଲୋକଗୀତ ସଂକଳକ ଗଲେ, ଏବେ ଲୋକ କାହାଣୀ ସଂକଳକ ଆସୁଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଲୋକ କାହାଣୀ ସଂଗ୍ରହ ସଂକଳକ, ପ୍ରଥମ ଲୋକ କାହାଣୀ ସଂକଳକ ଗୋପାଳ ଚନ୍ଦ୍ର ପ୍ରହରାଜ, ଉତ୍କଳ କାହାଣୀ। ତାଙ୍କର ପ୍ରଥମ ଲୋକ କାହାଣୀ ସଂକଳକ ଥିଲା ଉତ୍କଳ କାହାଣୀ। ପ୍ରଥମ ଅଭିଲେଖ ହେଉଛି ଉର୍ଜମ ଶିଳାଲେଖ 1051 ମସିହାରେ। ତାପରେ ପ୍ରଥମ ଚଉତିଶା କଳସ ଚଉତିଶା ବସ୍ୟା ଦାସଙ୍କର ଦ୍ୱାରା ରଚିତ। ପ୍ରଥମ ହାତଲେଖା ପତ୍ରିକା ହେଉଛି କୁଜିବର। ପ୍ରଥମ ହାତଲେଖା ପତ୍ରିକା ହେଉଛି କୁଜିବର। ପ୍ରଥମ ବ୍ୟଙ୍ଗ କାବ୍ୟ, ପ୍ରଥମ ବ୍ୟଙ୍ଗ କାବ୍ୟ କେଉଁଟା ନା ଦରବାର, ରାଧାନାଥ ରାୟଙ୍କ ଦରବାର ହେଉଛି ପ୍ରଥମ ବ୍ୟଙ୍ଗ କାବ୍ୟ। ପ୍ରଥମ ଚତୁର୍ଦ୍ଦଶପଦୀ କବିତା ହେଉଛି ବସନ୍ତ ଗାଥା। ପ୍ରଥମ ଚତୁର୍ଦ୍ଦଶପଦୀ କବିତା ହେଉଛି ବସନ୍ତ ଗାଥା, ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ହୋଇଛି। ପ୍ରଥମ ଓଡ଼ିଶା ଇତିହାସ, ଓଡ଼ିଶାର ଇତିହାସ, ପ୍ରଥମ ଓଡ଼ିଶା ଇତିହାସ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 1875 ମସିହାରେ ରଚନା। ଅଭିଧାନ ରଚୟିତା, ପ୍ରଥମ ଅଭିଧାନ ରଚୟିତା ହେଉଛନ୍ତି ଆମସଟାନ 1844 ମସିହାରେ। ପ୍ରଥମ କୋଇଲି କେଶବ କୋଇଲି ମାର୍କଣ୍ଡ ଦାସଙ୍କର। ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା ମହାବିଦ୍ୟାଳୟ 1868 ମଧ୍ୟରେ। ପ୍ରଥମ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ 1834, ସରି, 1934 ମସିହାରେ। ତେବେ ଏହା ଥିଲା ଓଡ଼ିଶା ସାହିତ୍ୟର ପ୍ରଥମ, ଯେଉଁମାନେ ସବୁ ପ୍ରଥମ ଅଛନ୍ତି, ପ୍ରଥମ ସବୁ ଲେଖା ଲେଖକ ପ୍ରଥମ ଉପନ୍ୟାସ, ପ୍ରଥମ କାବ୍ୟ କବିତା, ଏପରିକି ପ୍ରଥମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମଧ୍ୟ ରଚନା ସ୍ଥାପନ ଇତ୍ୟାଦି ଆମେ ସବୁ ଆଲୋଚନା କଲେ। ଯଦି ଏଇ ଭିଡ଼ିଓଟି କିଛି ସହାୟତା କରିପାରିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିକି ଗୋଟେ କମେଣ୍ଟ କରିବେ, ଯାହାଦ୍ୱାରା କି ଆମେ କିଛି ଉପକୃତ ହୋଇପାରିବୁ। ଧନ୍ୟବାଦ।